ଷ୍ଟାଣ୍ଡ ବାଇରୁ ମୋତେ ସମ୍ପୂର୍ଣ୍ଣ ଲକ୍ଷ୍ମୀରୁ ଆସିଲା ନା ନାହିଁ ଡକରା ବହୁ ଜଣଙ୍କର ଥିଲା ହେଲା। ମାନେ ଭାବି ନିଅନ୍ତୁ ମୋ ରିଲେଟିଭ, ମୋ। ସୋ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି ଆପଣଙ୍କ ନିଜ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଯେହେତୁ ନବରାତ୍ରି ଚାଲିଛି, ତ ସମସ୍ତଙ୍କୁ ହ୍ୟାପି ନବରାତ୍ରି, ଜୟ ମା ଦୁର୍ଗା। ତ ସାଙ୍ଗମାନେ, ମୁଁ ଭିଡ଼ିଓଟା ଏବେ ବହୁତ ଦିନ ହେଲା କରିନଥିଲି, ରହି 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 ଭିଡ଼ିଓଟା ପୋଷ୍ଟ କରୁଛି। ଦେଖୁଛନ୍ତି, ଗୋଟେ 2 ଦିନ, ଗୋଟେ ଦିନ 2 ଦିନ ବ୍ରେକ୍ ନେଇ ନେଇ କରୁଛି। ତ ସେଥିଲାଗି ଭିଡ଼ିଓଟା ରହିଯାଇଥିଲା। ତ ମୁଁ ଭାବିଲି ତାଜା ତାଜା ଭିଡ଼ିଓ ଷ୍ଟାର୍ଟ କରିବା କହିକି କରିନଥିଲି। ୱାସିଂ ମେସିନ୍ କେଉଁ 2 ମାସ ହେଲା ଖରାପ ହେଇକି ପଡ଼ିଥିଲା, ତ ବି ନେଇକି ଯାଇଛନ୍ତି ଏବେ ଠିକ୍ କରିବା ପାଇଁ। ଆଉ ଏସି ମଧ୍ୟ ଖରାପ ହେଇଯାଇଥିଲା, ତ ଏସି ମଧ୍ୟ ଠିକ୍ ହେଲା। ତ ଏସି ପାଇଁ ଗୋଟେ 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 ଗୋଟେ, କାହିଁକି ନା ଯେମିତି ମଣିଷର ଦେହ ଖରାପ ହେଉଛି, ତ ଅବଭିୟସ୍ କଥା ଘର ମଧ୍ୟ ସେମିତି ତାର 10 ବର୍ଷ ହେଲାଣି, ତ କିଛି ନା କିଛି ତାର ରହୁଛି ମଧ୍ୟ। ତ ତାକୁ ମଧ୍ୟ ତାର ଡକ୍ଟର, ତାଙ୍କମାନଙ୍କ ଡକ୍ଟରଙ୍କୁ ମଧ୍ୟ ଦରକାର। ଯେମିତି ଆମ ଡକ୍ଟର ଅଛନ୍ତି, ସେମାନଙ୍କ ଡକ୍ଟରଙ୍କ ପାଇଁ ମଧ୍ୟ ଆସୁଛି। ଯେମିତି ଘରରେ ଫାଟ ଦେଲାଣି, ତ ତାଙ୍କର ମିସ୍ତ୍ରୀ ଆସିବ, ତାଙ୍କ ମାନେ ତାଙ୍କର ଡକ୍ଟର କାନ୍ଥ ବାଡ଼ ପାଇଁ, ଆଉ ୱାସିଂ ମେସିନ୍ ପାଇଁ ତାଙ୍କ ଡକ୍ଟର। ତ ଏସିଟା ଖରାପ ହେଇଯାଇଥିଲା, ତ ବିଲକୁଲ ବି ଥଣ୍ଡା ହେଉନଥିଲା, ପାଣି ବହୁତ ଜୋରରେ ଲିକେଜ୍ ହେଉଥିଲା। ମୁଁ ଗୋଟେ ଦିନ ତ ଶୋଇଛି, ଯେଉଁ ସମ୍ପୂର୍ଣ୍ଣ ଲକ୍ଷ୍ମୀରୁ ଆସିଲି ଅଡ଼ିସନ୍ରୁ, ମେଗା ଅଡ଼ିସନ୍ରୁ ଶୋଇପଡ଼ିଛି, ଏତେ ନିଦ ମୋତେ ଟାୟାର୍ଡ଼ରେ, ମୋର ଉଠିଲା ବେଳକୁ ମୋ ମୁଣ୍ଡ ପୁରା ଓଦା। ମୁଁ ସେଦିନ ରାତି 11ଟାରେ ଶୋଇପଡ଼ିଛି, ଆଉ ସକାଳ 6ଟା, 6:30ରେ ନିଦ ଭାଙ୍ଗିଗଲା। ଉଠିଲା ବେଳକୁ ମୋ ମୁଣ୍ଡ ସାରା ଓଦା, ମେଗା ଅଡ଼ିସନ୍ରୁ ରିଟର୍ନ ହେଲି ଯେତେବେଳେ। ତ ମୁଁ କହିଲି ଆଉ ଏ ଏସି ହେବନି, କାମ ଦେବନି, ଯାଇକି ତାକୁ ଠିକ୍ କରାନ୍ତୁ। ତ ତାପରେ ତ ମେଗା ଅଡ଼ିସନ୍ରୁ ଆସିଲା ପରେ ଘରକୁ ଗଲି, ମହାଳୟା ପୂଜା ଥିଲା, ତାପରେ ନବରାତ୍ରି। ନବରାତ୍ରି ମୁଁ ଫାଷ୍ଟ ଦିନଟା କରିବି କହିଥିଲି। ଅବଭିୟସ୍ କଥା, ମହାଳୟାର ପରଦିନ ହିଁ ନବରାତ୍ରି ପଡ଼େ, କିନ୍ତୁ ମୁଁ କରିବି ଭାବିଥିଲି, କିନ୍ତୁ ଆଉ ଫାଷ୍ଟିଂ କରିବା ପାଇଁ ମୋର ଦେହରେ ଶକ୍ତି ନଥିଲା, ଏପଟ ସେପଟ ହେଇକି, ତ ସେଥିଲାଗି ନବରାତ୍ରି ଆଉ କରି ହେଇନଥିଲା। ତ 5 ଦିନରୁ ମୁଁ ଆରମ୍ଭ କରିଛି, ଯେମିତି ଆପଣମାନଙ୍କୁ କହିଛି, ନବରାତ୍ରି ମୁଁ 5 ଡେଜ୍ରୁ ଆରମ୍ଭ କରିଛି। ତ ଆଜି ଆକ୍ଚୁଆଲି ସପ୍ତମୀ ହେଇସାରିଲାଣି, ତ ମୁଁ ଭାବିଲି ଚାଲ ଭିଡ଼ିଓଟା ଆରମ୍ଭ କରିନେବା। ଆକ୍ଚୁଆଲି ଆପଣମାନଙ୍କ ସହିତ ମୁଁ ଯେଉଁ ଅଡ଼ିସନ୍କୁ ଯେଉଁ ଯାଇଥିଲି, ତାର ଟେଲିକାଷ୍ଟ ହେଇସାରିଛି ଅଲରେଡ଼ି ଟିଭିରେ, ଆଉ ତାର ଭିଡ଼ିଓଟା ଏବେ ଯାଇ ପୋଷ୍ଟ କରିନି, ପୋଷ୍ଟ କରିବି। ଆପଣ ମାନେ ଆପଣମାନଙ୍କ ରିଆକ୍ସନ୍ଟା କ'ଣ କେମିତି ରହିଛି ମୁଁ ଦେଖିବା ପାଇଁ ଚାହୁଁଛି। ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି, କେତେ ଖୁସି ଅଛନ୍ତି ଆପଣଙ୍କ ରଶ୍ମିକୁ ଟିଭିରେ ଦେଖିକି, ସେଇଟା ମଧ୍ୟ ମୁଁ ଜାଣିବା ପାଇଁ ଚାହୁଁଛି। ଇଚ୍ଛୁକ ଆପଣମାନଙ୍କର ମତାମତ ଜାଣିବା ପାଇଁ ମୁଁ ବେସବ୍ରିରେ ଇନ୍ତଜାର କରି ରହିଛି। ଆଉ ଆଜି ହିଁ ସେ ଭିଡ଼ିଓଟା ପୋଷ୍ଟ କରିବି, ତ ଜଣାପଡ଼ିଯିବ। ଆଜି ନଚେତ୍ କାଲିକି ପୋଷ୍ଟ କରିଦେବି, ତ ସମୟ ବାହାର କରିକି, କାହିଁକିନା ଘର କାମ ପାଇଁ ମୁଁ ଆଉ କିଛି କରିପାରୁନି। ତ ଏଇଠି ନା ଆପଣମାନଙ୍କ ସହିତ ୟା ପରେ ପରେ ଅଭିଙ୍କ ରିଆକ୍ସନ୍ ଟିଭିରେ କ'ଣ କେମିତି ଥିଲା, ମୁଁ ଆସିଲି ଯେତେବେଳେ ଅଡ଼ିସନ୍ ଟାଇମ୍ରେ ସେ ଟିଭିରେ ସେ ଥିଲେ, ଦେଖୁଥିଲେ, ମିଶିକି ଦେଖୁଥିଲୁ। ତ ସେଇ ଟାଇମ୍ର ରିଆକ୍ସନ୍ ଆପଣମାନଙ୍କ ସହିତ କ୍ୟାପଚର୍ କରିବି, ଆପଣ ଦେଖିନେବେ। ତ ଏବେ ଆସିକି ହେଇସାରିଲାଣି ଖରାବେଳର ସମୟ, ତ ରୋଷେଇ ହେଇସାରିଲାଣି। ଯେମିତିକି ସକାଳେ କରିଥିଲି ଆଜି ରୁଟି ଆଉ କଦଳୀ ଆଳୁ ଭଜା, ତ ସେଇଟା ହେଇଛି। ଆଉ ଅବଭିୟସ୍ କଥା ସେଇଟା ଖରାବେଳ ପାଇଁ ମଧ୍ୟ ହେଇଛି। ଭାତ, ଡାଲି, କଦଳୀ ଆଳୁ ଭଜା, କାଞ୍ଜି ଟିକେ କରିଛି, କିନ୍ତୁ ମୁଁ ଖାଇବିନି ସେସବୁ। କଦଳୀ ଆଳୁ ଭଜା ଖାଇବି, ତା ସହିତ ମୁଁ ପରଟା ଗୋଟେ କରିବି, ଖାଇବି। ମୁଁ 5 ଦିନରେ ଖାଲି ଫାଷ୍ଟିଂ ଥିଲି, ମାନେ ପୁରା ଖାଲି ଫ୍ରୁଟ୍ସ ଖାଇ ରହିଥିଲି, କିନ୍ତୁ ତାପରେ ମୁଁ ଆଉ ରହିପାରିବିନି, କାହିଁକିନା ମୋ ବଡ଼ି ବି ସେତିକ ଟଲରେଟ୍ କରିପାରୁନି। ମୁଁ ଗୋଟେ ଫୁଡ଼ି, ତ ମୋ ବଡ଼ିକୁ ମୁଁ କହିଛି ଆପଣମାନଙ୍କୁ, ମୁଁ ଫାଷ୍ଟିଂ କଲେ ରହିପାରେନି। That's Y ମୁଁ ଖାଇସାରିଲିଣି, ମାନେ ଏବେ ଖାଇସାରିଲିଣି କଦଳୀ ଆଳୁ ଭଜା। ବିନା ପିଆଜ ରସୁଣରେ ଏତିକି ଦିନ ସବୁ କିଛି କରୁଛି। ମୋ ପାଇଁ କ'ଣ, ଯାହା ପାଇଁ ବି କଲେ ମୁଁ ବିନା ପିଆଜ ରସୁଣରେ କରୁଛି। ହଁ, ପିଲାମାନଙ୍କ ପାଇଁ ଅଲଗା କଥା, କିନ୍ତୁ ମୋ ପାଇଁ ଆଉ ଅଭିଙ୍କ ପାଇଁ କଲେ ମୁଁ ବିନା ପିଆଜ ରସୁଣରେ କରୁଛି। ତ ସେଇଟା ହିଁ। ତ ସନ୍ଧ୍ୟାବେଳକୁ ଯିବା, ମାଆଙ୍କୁ ଦର୍ଶନ କଲେ ମୁଁ ଆପଣମାନଙ୍କୁ ମଧ୍ୟ ଦେଖେଇଦେବି। ଏଇଠି ହିଁ ବିଜୁପୁର ପାଖକୁ ଯିବୁ, ଯେଉଁଠି ଦୀପ ଲଗେଇଛୁ, ଦୀପ ବସେଇଛୁ ସେଇଠିକି। ଏଠି ଦେଖନ୍ତୁ, ରାତି ଚଣା ଭିଜେଇକି ରଖିଛି, ଚଣା ତରକାରୀ ହେବ। ଏଠି ସବୁ ଜଳଖିଆ ପତ୍ର ଖାଇଥିଲେ, ତ ବାସନଟା ସବୁ ରଖିଛି ଧୋଇକି। ଏଠି ଚଣା ହେବ, ଏଇଠି ଭଜା, ସେ ସାୟୁ ଖଣ୍ଡିଆକ ରଖିଛି ମୋ ପାଇଁ, ମୁଁ ଚକୁଳି ବନେଇଥିଲି, ଖାଇଥିଲି। ତ ଏମିତି ପଡ଼ିଛି। ଡାଲି ଆହୁରି ଫୁଟେଇନି, ଡାଲି ଫୁଟେଇବି, ଆଉ ଭାତ ହେଲା, ଆଉ ଆଳୁ ସିଝା। ତ ଆପଣମାନଙ୍କ ସହିତ ସବୁ ସେୟାର କରିଦେଲି। ଏମିତି କିଛି ସବୁ ଥିଲା ମୋର ସିଚୁଏସନ୍। ତ ଚାଲନ୍ତୁ, ଜାଣିଛି ଏବେ 2 ଦିନ ହେଲା ସବୁ ଚିଟ୍ ଚାଟ୍ ଭିଡ଼ିଓଟା ରହିଯାଇଛି, ତ କଥା ହେଇ ଆପଣମାନଙ୍କ ସହିତ ଆଉ କେମିତି ସେୟାର କରିବି? ତ ମନର କଥାଟା କଥା ହେଲେ ହିଁ ତ ସବୁ ସେୟାର ହେବ ନା। ସାଙ୍ଗମାନେ, ସବୁ କାମଧାମ ସରିଲା, ତ ସମସ୍ତଙ୍କୁ ଭେରି ଗୁଡ୍ ଇଭିନିଂ। ଘରଗୁଡ଼ା ସବୁ ଝାଡ଼ୁ ହେଲା ଆଜି ସକାଳୁ କହୁ। ମୁଁ ସକାଳେ ଆପଣଙ୍କ ସହିତ ଭିଡ଼ିଓ ଷ୍ଟାର୍ଟ କରିଥିଲି, ତାପରଠୁ ଆଉ ଭିଡ଼ିଓ କିଛି କରିନି। ତ ଘରଟା ଆଜି କମ୍ ସେ କମ୍ ଚାରିଥର ଝାଡ଼ୁ ହେଇଛି ସକାଳରୁ। ଖାଲି ଛୁଟି ହେଇଯାଇଛି ଦୁଷ୍ଟର, ସ୍କୁଲ ଛୁଟି, ତା ଭଉଣୀ ସହିତ ମିଶିକି ଦୁଷ୍ଟୁ ଘର ଗନ୍ଧିଆ ନ କଲେ ମଧ୍ୟ।
ସାୟୁ ପୁରା ଘରଟା ଗନ୍ଧିଆ କରୁଛି। ତ ମୁଁ ଆଉ କ'ଣ ସେଗୁଡ଼ା କ'ଣ ଆଉ ଭିଡ଼ିଓ କରିବି? ମୁଁ ଜାଣିଛି ସବୁ ଜିନିଷ ମୁଁ ବ୍ଲଗ୍ରେ ଇନକ୍ଲୁଡ଼ କରେ, କିନ୍ତୁ କ୍ୟାମେରା ରଖେ, ପୁଣି ସେ କ୍ଲିନ୍ କରେ, କଲାବେଳକୁ ପୁରା ହେକ୍ଟିକ୍ ହେଇଯାଉଛି। ତାପରେ ମୋ ଟ୍ରାଇପଡ଼ଟାକୁ ନା ସାୟୁ ପୁରା ସତ୍ୟାନାଶ କରିଦେଇଛି, ତାର ଗୋଟେ ଗୋଡ଼ ଭାଙ୍ଗି ଦେଇଛି। ଆଉ ଥରେ ଗୋଟେ ଅର୍ଡ଼ର କଲେ, ମାନେ ବଡ଼ ଟ୍ରାଇପଡ଼ଟା ଅଛି, ଯେଉଁଟାକି ଟ୍ରାଇପଡ଼ ନୁହଁ, ସେଇଟା ଲାଇଟ୍ ଇଏଟା ସେଇଟା ଅଛି, କିନ୍ତୁ ଟ୍ରାଇପଡ଼ଟା ଯେଉଁଟା ମୋର ମିନି ଟ୍ରାଇପଡ଼ଟା, ସେଇଟା ଭାଙ୍ଗି ସତ୍ୟାନାଶ କରିଦେଇଛି। ତ ଗୋଟେ ଟ୍ରାଇପଡ଼ଟି ଆଣିଲେ ଯାଇକି ମୁଁ ଆଉ କେଉଁ କାମ କରିପାରି। ତ କ'ଣ ହେଇଛି, ସବୁ ଗନ୍ଧିଆ କରି ମାନେ ଭାଙ୍ଗି ଦେଇଛି, ସେଥିଲାଗି ମୁଁ ଆଉ ଭିଡ଼ିଓ ମଧ୍ୟ ଭଲ କରିପାରୁନି। ଏଇ ଏବେ ମଧ୍ୟ ଦେଖନ୍ତୁ, ମୁଁ କରୁଛି, ତାଙ୍କ ଦୁଇଟା ଏଇଠି ଶୋଇକି ଦେଖନ୍ତୁ ଭିଡ଼ିଓ ଦେଖୁଛନ୍ତି, ତା ସହିତ ସହିତ ଝଗଡ଼ା ମଧ୍ୟ ଚଲେଇଛନ୍ତି। ଆଉ କ'ଣ କରିବି କୁହନ୍ତୁ? ଏଇ ଦୁଷ୍ଟୁ, ତା ତ ଲାଗେନି ମାମା। ହଁ ହଉ, ଏଇଟା ନେ, ତାପରେ ନହେଲେ ନାଇଁ ତୁ ନେ, ବାସ୍, ତା ତ ଲାଗେନି। ତ ଭିଡ଼ିଓ କରିବାକୁ ଦିଅ। ଏଇ ସାୟୁ, ପ୍ଲିଜ୍, ବାସ୍ ବସ୍। ମୁଁ ହେଡ଼େକ୍ କରିଦେଉଛନ୍ତି, ସେଥିପାଇଁ ମୁଁ ଭିଡ଼ିଓ ନା ମୁଁ ଜାଣିନି ଏଇ ଭିଡ଼ିଓଟା କେତେବେଳେ ଦେବି, କ'ଣ କରିବି, କାହିଁକିନା ଏତେ ପୁରା ବିରକ୍ତ କରେଇ ଦେଉଛନ୍ତି, ମୁଁ ଭିଡ଼ିଓ ଦେଇ ମାନେ କରି ହିଁ ପାରୁନି। ଏମାନେ ଘର ରହିବା ଲାଗି ମୁଁ ଏଡ଼ିଟିଂ କରିପାରୁନି, ଏ ଦୁଷ୍ଟୁ ଘର ରହିବା ଲାଗି ଝଗଡ଼ା ଅଧେ ଟାଇମ୍ କରୁଛନ୍ତି। ତ ସେଥିଲାଗି ମୁଁ ଗୋଟେ ଦିନ ଗୋଟେ ଦିନ ଗୋଟେ ଦିନ ଗ୍ୟାପ୍ କରି କରି ଗଲାବେଳକୁ ଭିଡ଼ିଓ ବହୁତ ରହିଯାଉଛି, ଆଉ ସେଥିଲାଗି ମୁଁ ଆଉ ସେୟାର କରିପାରୁନି। ତ ବହୁତ ଜଣଙ୍କର ଥିଲା ମାନେ ଜାଣିବାରେ ଇଣ୍ଟରେଷ୍ଟ ଦେଖେଇଥିଲେ, ମାନେ ଯେମିତି ଭାବି ନିଅନ୍ତୁ, ମୁଁ ଯେଉଁ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଆମର ଯାଇଥିଲି, ତ ସେଇଟା ମୁଁ ମେଗା ଅଡ଼ିସନ୍ରେ ଆପଣମାନଙ୍କୁ କହିଥିଲି ଷ୍ଟାଣ୍ଡ ବାଇରେ ରହିଯାଇଥିଲି। ତ ମେଗା ଅଡ଼ିସନ୍ରୁ ଷ୍ଟାଣ୍ଡ ବାଇରୁ ମୋତେ ସମ୍ପୂର୍ଣ୍ଣ ଲକ୍ଷ୍ମୀରୁ ଆସିଲା ନା ନାହିଁ ଡକରା ବହୁତ ଜଣଙ୍କର ଥିଲା ହେଲା। ମାନେ ଭାବି ନିଅନ୍ତୁ, ମୋ ରିଲେଟିଭ୍, ମୋ ଫ୍ୟାମିଲିରେ, ମୋର ଫ୍ରେଣ୍ଡ ସର୍କଲ୍, ମୋର ସାହି ପଡ଼ିଶା, ବହୁତ ଜଣ ସେଇ ଗୋଟେ କୋଶ୍ଚିନ୍ କି କ'ଣ ହେଇଛି କହିକି। ତ କାଲି ବି ଏମିତି ଜଣେ ପଚାରିଲେ କି କ'ଣ ହେଇଛ କୁହ। ତ ମାନେ କାଲି କ'ଣ ପ୍ରାୟ ଟାଇମ୍ ଯିଏ ବି ସବସ୍କ୍ରାଇବର ବାହାରେ ମିଶୁଛନ୍ତି, ମୁଁ ଏବେ ଦୁର୍ଗା ପୂଜା ଦୀପ ବସେଇଛି, ତ ସେଥିଲାଗି ବହୁତ ଜଣ ସେଇଟା ପଚାରୁଛନ୍ତି। ତ ମୁଁ କହିଲି ଚାଲ ସେ ବିଷୟରେ ପୁରା ଡିଟେଲ୍ସରେ ଆପଣମାନଙ୍କୁ କହିବି କି ସମ୍ପୂର୍ଣ୍ଣ ଲକ୍ଷ୍ମୀରୁ ଆସିଲା କି ନାହିଁ। ତ ସମ୍ପୂର୍ଣ୍ଣ ଲକ୍ଷ୍ମୀରୁ ଏବେ ତ ଗାଲା ରାଉଣ୍ଡ ଏ ଏ ଏ ଗାଲା ରାଉଣ୍ଡ 2 କି 3 ହେଇଯିବଣି ମୁଁ ଏବେ କହିଲା ବେଳକୁ, କିନ୍ତୁ ସମ୍ପୂର୍ଣ୍ଣ ଲକ୍ଷ୍ମୀରୁ ମୋତେ କଲ୍ ଆସିଛି କି ନାହିଁ ଆପଣଙ୍କୁ କହିବି। ପ୍ରିଭିୟସ୍ ଟାଇମ୍ ବି ସେମିତି ହେଇଥିଲା, ଆଉ ଏଇଥର ମଧ୍ୟ ମୋତେ ଗୋଟେ ମିନିଟ୍, 2 ତାରିଖରେ ବୋଧହୁଏ କଲ୍ ଆସିଥିଲା। ତ 2 ତାରିଖରେ ରାଇଟ୍ କଲ୍ ଆସିଥିଲା ମୋତେ ଦିନ 11ଟା 12ଟାରେ। ଏମିତି କାମ କରୁଥିଲି ମୋର, ତ ଦିନ 11ଟା 12ଟାରେ କଲ୍ ଆସିଲା ସମ୍ପୂର୍ଣ୍ଣ ଲକ୍ଷ୍ମୀରୁ, ଯେଉଁ ନମ୍ବରଟା ସିଦ୍ଧାର୍ଥ ଟିଭିରେ ଅଛି ସେଇଥିରୁ କଲ୍ ଆସିଲା। ବାକି ମୁଁ କଲ୍ ଆସିଲା ପରେ ମୋତେ କହିଲେ କି ଆଜି ଦିନ, ମାନେ ସେଇଦିନ, ଆଜି ତ ହେଇଗଲାଣି ସପ୍ତମୀ ପାଖାପାଖି ହେଇଗଲାଣି, ତ ସେଇଦିନ, ଏଇ ଟିକେ ପ୍ଲିଜ୍ ମାମା, ତ ସେଇଦିନ ମୋତେ ସମ୍ପୂର୍ଣ୍ଣ ଲକ୍ଷ୍ମୀରୁ କଲ୍ ଆସିଥିଲା, ଆଉ ଦିନ 12ଟାରେ କଲ୍ ଆସିଲା, କହିଲେ କି ଆଉ ସନ୍ଧ୍ୟା 4ଟା, 3ଟା 4ଟା ସୁଦ୍ଧା ପହଞ୍ଚି ପାରିବେ କି? 11ଟା 12ଟାରେ ଏମିତି କଲ୍ ଆସିଥିଲା। ତ ମୁଁ ପୁରା ତ ମୋର ମୁଡ଼୍ ଅଫ୍ ହେଇକି ଥିଲା, ଆପଣମାନଙ୍କୁ କହିଛି, ପୁରା ମୋର ମୁଡ଼୍ର ପୁରା ସତ୍ୟାନାଶ ହେଇକି ଥିଲା, ବ୍ୟାଣ୍ଡ ବାଜିକି ଥିଲା, ମୁଡ଼୍ ଅଫ୍ ହେଇକି ଥିଲା, ଯୋଉ କହୁନାହାନ୍ତି। ତ ସେଥିଲାଗି ମୁଁ ତାପରେ ମୁଡ଼୍ ଅଫ୍ ହେଇକି ଥିଲା, ତ ସେଥିଲାଗି ମୁଁ କହିଲି ନାଇଁ ଯାଇ ହେବନି, କାହିଁକିନା ଆଉ ଟିକେ ଆଗରୁ ମଧ୍ୟ ହେଇଥିଲେ କି କ'ଣ ହେଇଥିଲେ ମୁଁ କ'ଣ କରନ୍ତି, କିନ୍ତୁ ତ ମନା କରିଦେଲି। ଆଉ କହିଲି ନାଇଁ ଯିବିନି। ସେଦିନ ଅଭିଙ୍କୁ ମଧ୍ୟ ମାନେ ମୋର କସ୍ମକସରେ ଥିଲି ହେଲା, ଯିବି ନା ଯିବିନି, ଯିବି ନା ଯିବିନି, ଯିବି ନା ଯିବିନି କହିକି, ତ ବହୁତ ସମୟ ଭାବିକି ଡିସାଇଡ଼୍ କଲି। ତାପରେ ନାଇଁ ଯିବିନି କହିକି, ନା ତ ଆପଣ ଆସନ୍ତୁ ପହଞ୍ଚନ୍ତୁ ବୋଲି କହିଥିଲେ, କିନ୍ତୁ ଆଉ ମୁଁ ଯାଇନି, ଆଉ ଗଲିନି, ଅବଭିୟସ୍ କଥା ଯାଇନି। ଏବେ ଗାଲା ରାଉଣ୍ଡ 2 କି 3 କି ଯିବଣି ଏବେ ଫିଲହାଲ ପାଇଁ ତାଙ୍କର ସୁଟିଂ ଚାଲିବଣି, ଗାଲା 1 ସରିଯିବଣି, ଗାଲା 2 ସରିଯିବଣି। ବାକି ମୁଁ ମନା କରିଦେଇଥିଲି। ଅଭି ସେଇଦିନ ଅଭିଙ୍କୁ କହିଲି, ଆଉ କଲ୍ ଆସିଥିଲା, ତାଙ୍କେ ମୋତେ ବାରମ୍ବାର କହୁଥିଲେ ହେଲା ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ। ମୁଁ କହିଲି ମୋର କଟା ଘାରେ ଚୂନ ଦିଅନି ହେଲା ବସିକି, କାହିଁକିନା ରହିଗଲି ତ ଷ୍ଟାଣ୍ଡ ବାଇରେ, ସେଥିପାଇଁ ନୁହଁ, ତାଙ୍କେ ଏମିତିରେ ଇଏ କରୁଥିଲେ। ମୁଁ କହିଲି ମୋତେ ନିଜକୁ ଇଏ ଲାଗୁଥିଲା, ଆଉ ତ ତାଙ୍କୁ କହିଲି ନାଇଁ ମୋତେ କଟା ଘାରେ ମୋର ଚୂନ ଦିଅନି, ଏମିତି କହିକି ତାଙ୍କୁ କହିଲି। କିନ୍ତୁ ତାପରେ କଲ୍ ଆସିଲା, ମୁଁ ତାଙ୍କୁ କହିଲି ଆଉ କଲ୍ ଆସିଲା ଏମିତି ଏମିତି ନା, ତାପରେ କହିଲେ କି ଆଉ କ'ଣ କରିବ, ଯିବ, ଦେଖ ତମ ଇଚ୍ଛା, ତମେ ଯିବ ତାହେଲେ ମୁଁ କାର୍ କହିଦେବି, ନଚେତ୍ ଯିବନି। ମୁଁ କହିଲି ନାଇଁ ପଳେଇଥାନ୍ତି, କିନ୍ତୁ ଆଉ ଥରେ ପୁଣି ଯଦି ଗାଲା ରାଉଣ୍ଡରେ ବି ସେମିତି ମୋତେ ଲାଗିଲା, ଯେମିତିକି ଦେଖନ୍ତୁ ମୋତେ ଲାଗୁଛି, ମୋର ପର୍ସନାଲ୍ ଓପିନିଅନ୍ ସେୟାର କରୁଛି ଆପଣମାନଙ୍କୁ, ଯେମିତି ମେଗା ଅଡ଼ିସନରେ ମୁଁ ମୋତେ ଲାଗିଲା କି ମୋତେ ଅନଦେଖା କରିଦେଲେ, ମେ ବି ତାଙ୍କେ ଦେଖିଦେଇ ପାରନ୍ତି, କିନ୍ତୁ ମୋ ଆଖିଟା ତାଙ୍କ ଉପରେ ଅଛି, ତ ଜଜେସ୍ ମାନଙ୍କ ଉପରେ ମୁଁ କହୁନି, କିନ୍ତୁ ମୋର ପର୍ସନାଲ୍ ଓପିନିଅନ୍ଟା ସେୟାର କରୁଛି। ମୋତେ ସେମିତି ଲାଗିଲା, ପୁଣି ଆଉଥରେ ଗାଲାରୁ କଟିଯିବି, ତାହେଲେ ଏତେ ଯେଉଁ ଷ୍ଟ୍ରଗଲ୍ କରିକି ଯିବି, କାର୍ର ତେଲ ଖର୍ଚ୍ଚ ହେବ, ପୁଣି କଟିଗଲେ ଆଉଥରେ ପେନ୍ ହେବ। ପୁଣି ସେଇ ମେଗା ଅଡ଼ିସନ୍ ଦିନ ସାୟୁ ଖାଇନି। ଅଡ଼ିସନ୍ ଦିନ ବି ସେମିତି, ମେଗା ଅଡ଼ିସନ୍ ଦିନ ତ ପୁରା ଟୋଟାଲି ଖାଇନି। ସେଠି ଯେତିକି ବି ଅଛନ୍ତି ଦେଖିଛନ୍ତି, ବାନ୍ତି କରିଦେଲା। ମୋ ହାତରେ ସେଠି ଗୋଟେ ନ୍ୟୁଜ୍ ପେପର୍ ଦୁଇଟା ପଡ଼ିଥିଲା, ଆଣିକି ପୋଛି ପଲିଥିନ୍ରେ ଫୋପାଡ଼ିଲି ବାହାରକୁ। ତ ସେଇଦିନ ମାନେ ଅଡ଼ିସନ୍, ମେଗା ଅଡ଼ିସନ୍ ଦିନ ଟୋଟାଲି ଖାଇନି ସେ ଛୁଆ, ଖାଲି ପେଟରେ ଶୋଇଲା। ଆଉ ତାପରେ ପୁରା କାଶ ଥଣ୍ଡା ହେଇଗଲା ତାକୁ, କାହିଁକିନା ଖାଇନି, ଖାଲି ପେଟରେ ପେଟ ଗରମ ହେଇଗଲେ ଥଣ୍ଡା ହେଇଯାଏନି କି? ତ ଥଣ୍ଡା ହେଇଗଲା। ମମି ବି ସେମିତି, ତ ତାଙ୍କେ ତ ଡାଇବେଟିକ୍ ପେସେଣ୍ଟ, ତ ସେ ବି ମୋ ସହିତ ଷ୍ଟ୍ରଗଲ୍ କରୁଛନ୍ତି। ମୁଁ ଇଏ ଟିକେ ବଡ଼ ହେଇଯାଇଥିଲେ କ'ଣ ମମି ପାଖରେ ଛାଡ଼ିକି ପଳେଇଥାନ୍ତି, ଆଉ କିନ୍ତୁ ଯେହେତୁ ଇଏ ଛୋଟିଆଟା, ଖାଲି ମୋ ସହିତ ଯିବି ବୋଲି ହଟୁଛି। ଏବେ କ'ଣ ଦୁଷ୍ଟୁ ରହିଗଲା ନା କେତେ ବୁଝେଇଲା ପରେ। ସେମିତି ଆକୁ ହେଲେ ଛାଡ଼ିକି ପଳେଇଥାନ୍ତି ମମି ପାଖରେ, କିନ୍ତୁ ଇଏ ରହିବନି। ସେଥିଲାଗି ମୁଁ ଆଉ ସବୁଆଡ଼ୁ ଭାବି ଚିନ୍ତିକି ଡିସାଇଡ଼୍ କଲି କି ନାଇଁ, ଡିସାଇଡ଼୍ କରି ଆଗକୁ ବଢ଼ିଥିଲି କି ଏଥର ଯଦି ମେଗା ଅଡ଼ିସନ୍ରେ ସେଇଠି ସିଲେକ୍ଟ ହେଇଥାନ୍ତି, ମୋତେ ବହୁତ ଖୁସି ଲାଗିଥାନ୍ତା। ମାନେ ସେଇଠି ଯଦି ଟିକଟ୍ ମିଳିଯାଇଥାନ୍ତା ମୋତେ ଗାଲା ରାଉଣ୍ଡ ପାଇଁ, ତ ମୁଁ ଆଗକୁ ଆହୁରି ବଢ଼ିଥାନ୍ତି। କିନ୍ତୁ ଯେହେତୁ ଷ୍ଟାଣ୍ଡ ବାଇରେ ରହିଲି, ପଛରେ କଲ୍ ଆସିଲା, କିଏ ଜାଣିବେ ନ ଜାଣିବେ, କିଏ ଜାଣିବା ନ ଜାଣିବା କଥା ନାହିଁ, ମୋ ମନ ତ ନିଜକୁ ଲାଗିଲାନି, ଭଲ ଲାଗିଲାନି। ବୋଲେ ନାଇଁ, ଆଉ ଯିବିନି କହିକି ସେମିତି କହି ଡିସାଇଡ଼୍ କଲି। ବହୁତ ଜଣ ବି ପଚାରୁଛନ୍ତି ଏବେ, ସେଥିଲାଗି ମୁଁ କହିଲି ନାଇଁ, ଚାଲ କହିଦେବା। ବାକି ବହୁତ ଜଣ ଯଦି ଦେଖୁନାହାନ୍ତି ତ ଦେଖନ୍ତୁ, ଦେଖିଲା ପରେ ହିଁ ଜାଣିବେ। ଆଉ ନ ଦେଖିଲେ କେମିତି? ମୁଁ ଆଉ ପର୍ସନାଲ ପଚାରିଲେ କେତେ କହିବି କାହାକୁ? ମୁଁ ଭିଡ଼ିଓ କରୁଛି, ମୋ ଲାଇଫ୍ଟା ସେୟାର କରୁଛି, ତ ଏଇଠୁ ହିଁ ଜାଣିବେ। ଆଉ ନ ଦେଖିଲେ ସରି, ମାନେ ମୋ ଫ୍ୟାମିଲି କଥା ବି କହୁଛି ମୁଁ। ତ ମୋତେ ମୋ ମମି ବି କହିଲେ, ଦେଖ ତୋ ଇଚ୍ଛା, କାହିଁକିନା ତାଙ୍କେ ଷ୍ଟ୍ରଗଲ୍ ହେଉଛି ନା ତାଙ୍କୁ ବି। ତ ତାଙ୍କେ କହିଲେ। ତାପରେ ମା ଆସିକିରି ମୋତେ ବସିକି ପଚାରୁଛନ୍ତି, ଆଉ ଯାଇଥିଲୁ କ'ଣ ମିଳିଲା? ମାନେ ତାଙ୍କୁ ଏଇ କଥା ତାଙ୍କୁ ଖାଲି ମାନେ ଯୁଆଡ଼େ ବି ଯା, କିଏ କ'ଣ ଦଉଛି କି କହିଲେ ଯାଇକି ଯା, ନଚେ ଯା ନା କୋଉଠିକି। ମୁଁ କହିଲି ସବୁ ଜିନିଷରେ କିଏ କୋଉଠି ଦିଏନି। ଆଉ ମୋ ଫ୍ୟାମିଲିରେ ବି ଏମିତି, ମୁଁ ଯେତେବେଳେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଗଲି, କ'ଣ ମିଳୁଛି ତତେ ଗଲେ ସେଇଠିକି? ମୋତେ ମୋର ଗୋଟେ ଖୁସି ଅଛି କି ନାହିଁ? ମୋତେ ବହୁତ ଜଣ ମୋର ଏମିତି ଗଲା ବେଳକୁ ହିଁ ଟାଙ୍ଗ ଖିଚାଇ ଜଗଉନାହାନ୍ତି, କ'ଣ କରିବୁ ଯାଇକିରି ସମ୍ପୂର୍ଣ୍ଣ ଲକ୍ଷ୍ମୀ ଗଲେ କ'ଣ ମିଳୁଛି? ବୋଲେ ମୋତେ ମୋର ଖୁସି ମିଳୁଛି। କିଛି କ'ଣ ମିଳିବା ପାଇଁ କିଏ ହିଁ ଯାଉଛି କି? ମୋତେ ମୋର ଖୁସି ମିଳେ, ଆଉ ଯେଉଁଟାକି ଇନର୍ ହ୍ୟାପିନେସଟା ପାଇବା ପାଇଁ ମୁଁ ମୋତେ ଲାଇଫ୍ରେ କିଛି ଚେଞ୍ଜେସ୍ ଦରକାର ଥିଲା, ତ ମୁଁ ଯାଇଥିଲି। ତ ଏଇଥିରେ ଯଦି ଆଗକୁ ବଢ଼ିଥାନ୍ତି, ତାହେଲେ ଆଗକୁ ଆଗକୁ ଷ୍ଟେପ୍ ପାହାଚ ଚଢ଼ି ଚଢ଼ି ଯାଇଥାନ୍ତି। ଯେହେତୁ ସେଇଠି ମୋର ଗୋଡ଼ରେ ଯେମିତି ବନ୍ଧା ହେଲା ଟାଇପ୍ର ଲାଗିଲା, ମୁଁ କହିଲି ଆଉ ଆଗକୁ ଗଲେ ଭଲ ନୁହଁ, ତ ସେଇଠି ହିଁ ରହିଯିବା ବେଟର୍ କହିକି ରହିଗଲି। ତ ସେଥିଲାଗି ଆଉ ଗଲିନି। ପେନ୍ ତ ହେଉଛି, ଅବଭିୟସ୍ କଥା, ଗାଲା ରାଉଣ୍ଡକୁ ଗଲା ପରେ ଜଣା ପଡ଼ିଥାନ୍ତା, କାହିଁକିନା ତାଙ୍କେ ଚାରିଟା ସଙ୍ଗ ସିଲେକ୍ଟ କରିବା ପାଇଁ କହିଥିଲେ, ଆଉ ନିଜ ସଙ୍ଗରେ ନିଜେ ଡ୍ୟାନ୍ସ କରିବାକୁ ପଡ଼ିଥାନ୍ତା। ତାପରେ ତ ଆପଣ ଦେଖିଲେ ମୋ ଡ୍ୟାନ୍ସଟା, ମୋ ହେଲ୍ଦି ପର୍ସନ୍ ଲାଗି ମେ ବି ପ୍ରାକ୍ଟିସ୍ ଆଉ ଟିକେ ହେଇଥାନ୍ତା କି। ବାକି ଆପଣମାନଙ୍କୁ ଭଲ ଲାଗିଛି, ଯେମିତିକି ମୁଁ ସେଇ ଭିଡ଼ିଓଟା ଛାଡ଼ିଲି ଆମର ଅଡ଼ିସନ୍ର, ସେଇଟା ଆପଣ ଦେଖି ଭଲ ପାଇବା ଦେଇଛନ୍ତି, ବହୁତ ଭଲ ଲାଗିଲା ବି କହିଲେ। ବାକି ଅଦର କମ୍ପାରିଜନ୍ କଲେ ମେ ବି ମୁଁ ତାଙ୍କ ସହିତ କରିପାରିନଥାନ୍ତି, ଯେମିତିକି ଫାଇଟ୍ କରିପାରିନଥାନ୍ତି। ସେଥିଲାଗି ବୋଧହୁଏ ନେଲେନି, କ'ଣ କଲେନି, ବାକି ତାଙ୍କ ଇଚ୍ଛା। ମୋତେ ଲାଗିଲା କି ମୁଁ ତ ଭଲ ଦେଇଛି କହିକି ପରଫର୍ମାନ୍ସ। ସେଇଟା ଆପଣ ମେଗା ଅଡ଼ିସନ୍ରେ ଟିଭିରେ ଆସିଲା ପରେ ହିଁ ଜାଣିପାରିବେ ଆପଣମାନେ। ମୋତେ ଲାଗିଲା ସେମିତି, ବାକି ନିଜକୁ ଲାଗିଲେ ତ ସବୁ ଜିନିଷ ପରଫେକ୍ଟ ନୁହଁ ନା। ନିଜ ନଜରିଆରେ ଦେଖିଲେ ତ ଦୁନିଆ ସବୁ ଠିକ୍ ଲାଗିବ, ବାକି ଅନ୍ୟ ଜଣେ ନିଜକୁ, ଅନ୍ୟ ଜଣେ ମାନେ ମୋତେ ଦେଖୁଛନ୍ତି ତ ତାଙ୍କେ ଜାଣିପାରିବେ କି ମୁଁ କେମିତି କ'ଣ କରୁଛି କହିକି। ସେଥିଲାଗି କହିକି ମୁଁ କହିଲି ଠିକ୍ ଅଛି କହିକି, ଆଉ ସେଥିପାଇଁ ଆଉ ଗାଲାକୁ ଗଲିନି। ବାସ୍, ଏଇଟା ରହିଲା କଥା। ତ ଏବେ ରୋଷେଇବାସ ସରିଲାଣି। ଏଇ ଅଟା ଚକୁଟିକି ଆସିଲି, ଆଉ ସନ୍ତୁଳା କଲି ବିନା ପିଆଜ ରସୁଣରେ, ଆଳୁ ଭଜା କଲି, ଆଉ ସବୁ କରିଦେଇଛି। ଖାଲି ରାତିକି ପରଟା ଟିକେ ହେବ। ଆଉ ମୁଁ ଭାବିଥିଲି କି ଏତିକି ଦିନ ଖାଇବିନି କରିବିନି କହିକି, କିନ୍ତୁ ମୁଁ ମାନେ ଫ୍ରୁଟ୍ସ ଖାଇକି ରହିଯିବି ଭାବିଥିଲି, କିନ୍ତୁ ମାଆଙ୍କର ତାରେ ମୁଁ ତ ଫୁଡ଼ି ପର୍ସନ୍, ରହିପାରୁନି, ମୋ ବଡ଼ି ସେତିକି ଇଏ କରିପାରୁନି, ମୁଣ୍ଡ ବୁଲେଇବା ଷ୍ଟାର୍ଟ ହେଇଯାଉଛି। ତ ମୁଁ ବିନା ପିଆଜ ରସୁଣରେ କରିକି ଖାଉଛି। ତ ଭାତ ଖାଉନି, ଭାତଟାକୁ ଇଏ କରିଦେଇଛି ଏବେ ନବମୀ ଯାଇ। ତ ବାସ୍ ଭାତ ନ ଖାଇକି ଆଉ ବାକି ଜଳଖିଆ ପତ୍ର ଏମିତି ଯାହା ଉପମା ହଉ, ପରଟା ହଉ, ଯେଉଁଟା ବି ଖାଉଛି ବିନା ପିଆଜ ରସୁଣର କରିକି, ବାସ୍ ଏଇଟା ହିଁ। ତ ବାସ୍ ଆପଣମାନଙ୍କୁ ମଧ୍ୟ ଶୁଣିକି ଖୁସି ଲାଗିଥିବ କି ନାହିଁ ଜାଣିନି, ମୋତେ ତ ଖୁସି ସହିତ ଦୁଃଖ ବି ଲାଗିଲା, କାହିଁକିନା ଦେଖନ୍ତୁ, ଅପରଚୁନିଟି ଥିଲା। ବାକି ଦେଖିବା ଆଉ ଆଗକୁ ଆଉ କ'ଣ ହେଉଛି କ'ଣ ନାହିଁ ଆଉ ଇନ୍ ଫ୍ୟୁଚର୍। ଆଉ ଏବେ ଭାରି ହୃଦୟ ସହିତ ମୁଁ ଆପଣମାନଙ୍କଠୁ ଆଜି ବିଦାୟ ନେଉଛି, କାହିଁକି କେଜାଣି ବେଶୀ ପେନ୍ ହେଉଛି। କାହିଁ ମାନେ ମୋତେ ମିଳିଥିଲା ଅପରଚୁନିଟି, ବାକି ନିଜେ ହିଁ ମାନେ ଇଏ କରିଦେଲି, କାହିଁକିନା ସବୁ ଦିଗରୁ ଯେମିତି କହିଲେ ଆପଣ ଆଖିରେ ରଖିକି ଆଗକୁ କି ସାଇର ଦେହ ଖରାପ ହେଇଯାଇଥାନ୍ତା, ମମିଙ୍କ ଦେହ ଖରାପ ହେଇଥାନ୍ତା, ଖାଇବା ମିଳିନଥାନ୍ତା, ମିଳୁନି ଭଲସେ। ତ ମେ ବି ତାଙ୍କେ ଗାଲାରେ ଦେଉଛନ୍ତି, ବାକି ଶୋଇବା, ପିଇବା, ଖାଇବା କିଛି ଭଲ ନୁହଁ ନା। ସେଇଠି ପୁରା ଆଉଥରେ ଯାଇଥାନ୍ତି ଯଦି ପୁରା 15 ଦିନ ପୁରା ରହିବାକୁ ପଡ଼ିଥାନ୍ତା ହେଲା। ଏମିତି 15 ଦିନ ପୁରା ଉପରେ ହିଁ ରହିବାକୁ ପଡ଼ିଥାନ୍ତା। ତାପରେ ରିଲେଟିଭକୁ ନିଜର ଗୋଟେ ନେଇକି ଆସ କହିଥିଲେ, ତ ମମି ନେଇକି ଯାଇଥାନ୍ତି। ତ ତାଙ୍କ ଦେହ ଖରାପ, ସାଇର ଦେହ ଖରାପ, ସେଥିଲାଗି କହିକି ମୁଁ ଆଉ ସେ ଏଇଟାକୁ ମଧ୍ୟ ଆଖି ରଖିକି ମନା କରିଦେଲି ହେଲା। 15 ଦିନ ଯେହେତୁ ରହିବାକୁ ମାନେ ପଡ଼ିବ କି କେତେ ଦିନ ଜାଣିନି, ବାକି ସବୁ ପ୍ୟାକିଂ କରି ନେଇକି ଆସ ଯେହେତୁ କହିଥିଲେ, ସେଥିଲାଗି କହିକି ମୁଁ ଆଉ ସେଇଟାକୁ ମଧ୍ୟ ଇଏ କରିକି, ଯେମିତି ଦେଖୁଛନ୍ତି ରହିବା ଜାଗାଟା ମଧ୍ୟ କେମିତି, ତ ଦେହ ଖରାପ ହେଇଯିବ। ମୁଁ ଏକୁଟିଆ ହେଲେ ମୁଁ ସବୁ ମ୍ୟାନେଜ୍ କରିଦିଅନ୍ତି, ବାକି ଖାଲି ପିଲା ପାଇଁ କହିକି ଆଉ ମମି ପାଇଁ କହିକି ମୁଁ ପଛଘୁଞ୍ଚା ଦେଇଦେଲି ହେଲା ଏଇଠି। ତ ନିଜ ପାଇଁ ହେଇଥିଲେ ମୁଁ ଆଗକୁ ଟିକେ ବଢ଼ି ଯାଇଥାନ୍ତି, କିନ୍ତୁ ମମି ଆଉ ସାଇ ପାଇଁ ଯେତିକି ପଛଘୁଞ୍ଚା ଦେଇଦେଲି, ଟିକେ ଲାଗୁଛି। ଆଉ ଚାଲନ୍ତୁ, ଏମିତି କିଛି ରହିଲା କଥା। ତ ଆପଣମାନଙ୍କଠୁ ମୁଁ ଏଇ ଭିଡ଼ିଓରୁ ବିଦାୟ ନେଲି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିବ କହିକି, ଚିଟ୍ ଚାଟ୍ ଭିଡ଼ିଓଟା। ଆଶା କରୁଛି ଭିଡ଼ିଓଟା ଭଲ ଲାଗିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଜାଣିଛି ଏ ଭିଡ଼ିଓ ମଧ୍ୟ ପହଞ୍ଚିଲା ବେଳକୁ କେଉଁ ଭିଡ଼ିଓଟା କେତେବେଳେ ଯିବ ଜାଣିନି,